ବନ୍ଦ ହେବ ୯୬୬ଟି ପ୍ରାଥମିକ ସ୍କୁଲ। ୧୦ ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ୯୬୬ଟି ସ୍କୁଲ ବନ୍ଦ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏସବୁ ସ୍କୁଲର ପିଲାଙ୍କ ପାଇଁ ନିକଟବର୍ତ୍ତୀ ସ୍କୁଲରେ ପାଠ ପଢ଼ିବା ବ୍ୟବସ୍ଥା କରାଯିବ। ଯଦି ସମ୍ପୃକ୍ତ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ଘରଠାରୁ ୧ କିଲୋମିଟରରୁ ଅଧିକ ଦୂର ହୋଇଥାଏ, ତେବେ ସେମାନଙ୍କ ପରିବହନ ଖର୍ଚ୍ଚ ବହନ କରିବେ ସରକାର। ଏ ବାବଦରେ ଅଭିଭାବକଙ୍କ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର ହେବ। ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ମିଳିବ ପରିବହନ ଖର୍ଚ୍ଚ। ୭୫% ଉପସ୍ଥାନ ଥିବା ପିଲାମାନଙ୍କୁ ମାସକୁ ୬୦୦ ଟଙ୍କା ମିଳିବ। ସେହିପରି ୫୦ରୁ ୭୪% ଉପସ୍ଥାନ ପାଇଁ ମାସିକ ୪୦୦ ଏବଂ ୩୦ରୁ ୪୯% ପାଇଁ ୩୦୦ ଟଙ୍କା ମିଳିବ। ତେବେ ୩୦% ଉପସ୍ଥାନ ଥିବା ପିଲାଙ୍କ ପାଇଁ ପରିବହନ ଖର୍ଚ୍ଚ ଆଦୌ ଦିଆଯିବ ନାହିଁ।
ପ୍ରାଥମିକ ବିଦ୍ୟାଳୟ ଯେଉଁଗୁଡ଼ିକ ୧୦ ଜଣରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ପାଖ ସ୍କୁଲ ସହିତ ତାଙ୍କୁ ସମ୍ମିଶ୍ରଣ କରିଦେଇଛନ୍ତି, କରାଯାଉଛି। ଏଇ ଚଳିତ ଶିକ୍ଷାବର୍ଷରୁ ତାହା କାର୍ଯ୍ୟକାରୀ ହେଇଛି ଏବଂ ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଗସ୍ତ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପ୍ଲସ୍ ଏସ୍କଟ୍, ଯେଉଁମାନେ ୭୫% ତାଙ୍କର ଆଟେଣ୍ଡାନ୍ସ ଥିବ, ସେମାନଙ୍କୁ ୧୦ ମାସ ପାଇଁ ମାସିକ ୬୦୦ ଟଙ୍କା ଲେଖାଏଁ ଦିଆଯିବ।
ବନ୍ଦ ହେବାକୁ ଥିବା ୯୬୬ଟି ସ୍କୁଲର ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବ। ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଥିବେ, ସେଠାରେ ସେମାନଙ୍କୁ ବଦଳି କରାଯିବ। ସେଭଳି ସମ୍ପୃକ୍ତ ସ୍କୁଲରେ କାର୍ଯ୍ୟ କରୁଥିବା ପାଚିକାମାନଙ୍କ ସମ୍ପର୍କରେ ପରେ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ପାଚିକାମାନଙ୍କ କଥା ଚିନ୍ତା କରୁନି, ସେମାନେ କ'ଣ କରିବେ? ସେମାନେ ଯେଉଁମାନେ, ସେମାନେ ତ ହଇରାଣ ହେଇଯିବେ, କାରଣ ବଡ଼ ସ୍କୁଲରେ ମିଶିଲେ ସେମାନେ ପାଚିକାମାନେ ଅଛନ୍ତି, ଏଠି ଏମାନେ କ'ଣ କରିବେ?
ମାନେ ସେ ସମ୍ପର୍କରେ ଚିନ୍ତା କରାଯାଉଛି, ବିଚାର କରାଯାଉଛି କ'ଣ କରାଯାଇପାରିବ।
ପୂର୍ବରୁ ମାଟ୍ରିକ ପରୀକ୍ଷାରେ ଶୂନ ରେଜଲ୍ଟ ହୋଇଥିବା ୮୨ଟି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହାପରେ ଉପସ୍ଥାନ କମ୍ ରହୁଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। Bureau report, Kalinga TV.